ଭଗବାନଙ୍କ ସାମ୍ନାରେ ସାଇଙ୍କ ପାଇଁ ଲୁହ ଗଡ଼େଇବା ବି ତମର ଗୋଟେ ନାଟକ। ମନେ ରଖ, ତମର ଏ ନାଟକ ସବୁବେଳ ପାଇଁ ନାଟକ ହେଇ ରହିବ, କେବେ ବି ସତ ହେଇପାରିବନି।
ମତେ ସତ କୁହ ପ୍ରଭୁ, ମୁଁ କଣ ଏତେ ଅଭାଗିନୀଟେ? ମୁଁ ଯାହା ଜୀବନକୁ ଆସୁଛି ତା ଜୀବନ ବିପଦକୁ ନେଇଯାଉଛି କାହିଁକି ପ୍ରଭୁ? ଏସବୁ କଣ ପରୀକ୍ଷା? ଆଉ କେତେ ପରୀକ୍ଷା ନବ ମୋର ପ୍ରଭୁ? ଏ ପରୀକ୍ଷା ଆଉ କେବେ ଶେଷ ହବ? ସାଇ ସାର୍ଙ୍କର କିଛି ବି ଭୁଲ ନାହିଁ ପ୍ରଭୁ, ତାକୁ ଏ ଦଣ୍ଡ କାହିଁକି ଦଉଛ? ସେ ତ ମତେ ବଞ୍ଚେଇବା ପାଇଁ ଯାଇଥିଲେ ନା, ତ ମୋ ଦେହରେ ଗୁଳି କାହିଁକି ବାଜିଲାନି? କାହିଁକି ବାଜିଲାନି?
ଆଜି ସାଇଙ୍କ ଜୀବନ ଯଦି ବିପଦରେ ଅଛି, ତାର କାରଣ ହଉଛ କେବଳ ତମେ। ତମେ ତାଙ୍କ ଜୀବନକୁ ବିପଦ ମୁହଁକୁ ଠେଲି ଦେଇଛ। ତମକୁ ଟିକେ ଖରାପ ଲାଗୁନି ଶ୍ରଦ୍ଧା? କଣ ହେଲା? ମୋ ପ୍ରଶ୍ନର ଉତ୍ତର ଦଉନ କାହିଁକି? ତମେ ଜାଣି ଶୁଣି ସାଇଙ୍କ ଜୀବନକୁ ବିପଦ ମୁହଁକୁ ଠେଲି ଦେଇଛ ନା?
ନାଇଁ ରୀତିକା, ତମେ ସେମିତି କୁହନି।
ଆଉ କେମିତି କହିବି ଶ୍ରଦ୍ଧା? ମୁଁ ଯାହା କହୁଛି ସତ ହିଁ କହୁଛି। ଗୁଣ୍ଡାମାନେ ତମକୁ ବନ୍ଦୀ କରି ରଖିଥିଲେ, ସେ ତମକୁ ଗୁଳି ନ ମାରି ସାଇଙ୍କୁ କାହିଁକି ଗୁଳି ମାରିଲେ?
ରୀତିକା, ମୁଁ ବି ତ ସେଇ କଥା ଭାବୁଛି। ସେମାନେ ମତେ ଗୁଳି ନ ମାରି ସାର୍କୁ କାହିଁକି ଗୁଳି ମାରିଲେ? ଆଉ ସାର୍ ମତେ କାହିଁକି ବଞ୍ଚେଇବା ପାଇଁ ଯାଇଥିଲେ?
ସେ ପ୍ରଶ୍ନ ମୋ ମନକୁ ବି ଆସିଛି ଶ୍ରଦ୍ଧା। ଖାଲି ଆଜି ସେ ତମକୁ ବଞ୍ଚାଇବା ପାଇଁ ଆସିନାହାନ୍ତି। ଯୋଉଦିନ ସେ ତମକୁ ଚାକିରିରୁ ବାହାର କରିଥିଲେ, ସେଦିନ ବି ସେ ବହୁତ ବ୍ୟସ୍ତ ହେଇ ତମକୁ ଫେରେଇ ଆଣିବାକୁ ଯାଇଥିଲେ। ସତ କୁହ ଶ୍ରଦ୍ଧା, ତମେ ନରଣପୁରରେ ସାଇଙ୍କ ସହିତ କ'ଣ କରୁଛ ଯେ ସେ ତମ ପଛରେ ପଛରେ ଗୋଡ଼ଉଛନ୍ତି?
ଡକ୍ଟର, ସାଇର କଣ୍ଡିସନ କେମିତି ଅଛି?
Mister Patnaik, operation successful. ସାଇଙ୍କୁ ଏବେ ବେଡ଼କୁ ସିଫ୍ଟ କରାଯିବ।
ଡକ୍ଟର, ଆମେ ଏବେ ସାଇକୁ ଦେଖିପାରିବୁ?
ତାଙ୍କର ଏପର୍ଯ୍ୟନ୍ତ ସେନ୍ସ ଫେରିନି। ସେନ୍ସ ଫେରିଲେ ତାଙ୍କୁ ବେଡ଼କୁ ସିଫ୍ଟ କରାଯିବ, ତାପରେ ଆପଣମାନେ ଦେଖା କରିପାରିବେ।
ତମେ ଏସବୁ କ'ଣ କହୁଛ ରୀତିକା?
ମୁଁ କିଛି ଭୁଲ କହୁନି ଶ୍ରଦ୍ଧା। ତମ ଭାବି ସ୍ୱାମୀ ମିସିଂ ହେବା ପରେ ତମେ ସାଇଙ୍କ ସାମ୍ନାରେ ଦୁଃଖରେ ଭାଙ୍ଗି ପଡ଼ିବାର ନାଟକ ନିଶ୍ଚୟ କରିଥିବ, ଆଉ ଯାହାଫଳରେ ସାଇ ତମ ଦୁଃଖ ଦେଖି ପାଗଳ ହେଇଯାଇଛନ୍ତି। ମୁଁ ତମ ଚାଲ ଠିକ୍ ବୁଝିପାରିଛି ଶ୍ରଦ୍ଧା। ତମେ ଆଉ ସିମ୍ପାଥି ଦେଖେଇ ସାଇଙ୍କୁ ଫସେଇ ପାରିବନି। ମୁଁ ତମ ଭଳି ମିଡିଲ୍ କ୍ଲାସ୍ ଝିଅମାନଙ୍କ ଚାଲ ବହୁତ ଭଲ ଭାବରେ ବୁଝିସାରିଛି। ଭଗବାନଙ୍କ ସାମ୍ନାରେ ସାଇଙ୍କ ପାଇଁ ଲୁହ ଗଡ଼େଇବା ବି ତମର ଗୋଟେ ନାଟକ। ମନେ ରଖ, ତମର ଏ ନାଟକ ସବୁବେଳ ପାଇଁ ନାଟକ ହେଇ ରହିବ, କେବେ ବି ସତ ହେଇପାରିବନି।
ଦିଦି, ସାଇ ସାର୍ଙ୍କ ଅପରେସନ୍ ସକ୍ସେସଫୁଲ୍ ହେଇଛି, ତାଙ୍କୁ ଏବେ ବେଡ୍କୁ ସିଫ୍ଟ କରାଯିବ।
ସାଇଙ୍କ ଅପରେସନ୍ ସକ୍ସେସଫୁଲ? ତମେ ଜାଣି ଶୁଣି ସାଇଙ୍କ ଜୀବନକୁ ବିପଦ ମୁହଁକୁ ଠେଲି ଦେଇଛ ନା? ଖାଲି ଆଜି ସେ ତମକୁ ବଞ୍ଚିବା ପାଇଁ ଆସିନାହାନ୍ତି, ଯୋଉଦିନ ସେ ତମକୁ ଚାକିରିରୁ ବାହାର କରିଥିଲେ ସେଦିନ ବି ସେ ବହୁତ ବ୍ୟସ୍ତ ହେଇ ତମକୁ ଫେରେଇ ଆଣିବାକୁ ଯାଇଥିଲେ। ସତ କୁହ ଶ୍ରଦ୍ଧା, ତମେ ନରଣପୁରରେ ସାଇଙ୍କ ସହିତ କ'ଣ କରୁଛ ଯେ ସେ ତମ ପଛରେ ପଛରେ ଗୋଡ଼ଉଛନ୍ତି? ମୁଁ ତମ ଭଳି ମିଡିଲ କ୍ଲାସ୍ ଝିଅମାନଙ୍କ ଚାଲ ବହୁତ ଭଲ ଭାବରେ ବୁଝିସାରିଛି। ମନେ ରଖ, ତମର ଏ ନାଟକ ସବୁବେଳ ପାଇଁ ନାଟକ ହେଇ ରହିବ, କେବେ ବି ସତ ହେଇପାରିବନି।
ଦିଦି, କ'ଣ ହେଲା? ଶୀଘ୍ର ଚାଲେ, ସାଇ ସାର୍ ଏବେ ଓଟି ଭିତରୁ ବାହାରିବେ। ନାଇଁ ଶ୍ରେୟା, ମୁଁ ଆଉ ଭିତରକୁ ଯିବିନି। କାହିଁକି ଦିଦି? ତୁ କ'ଣ ସାଇ ସାର୍ଙ୍କୁ ଦେଖା କରିବୁନି? ନା, ମୁଁ ତାଙ୍କୁ ଏବେ ଆଉ ଦେଖା କରିବିନି।
ରିତିକା, ତୁ ଏତେବେଳ ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ?
ଦିଦି, ଶ୍ରଦ୍ଧା ଯେମିତି ଆଉ ସାଇଙ୍କ ପାଖକୁ ଆସିପାରିବନି ସେଥିପାଇଁ ଗୋଟେ ଗେମ୍ ଖେଳିବା ପାଇଁ ଯାଇଥିଲି।
କ'ଣ ତୋ ଗେମ୍ ସକ୍ସେସଫୁଲ୍?
ଭାବୁଛି ସକ୍ସେସଫୁଲ୍ ହେବ।
ଦିଦି, ତୋର ହଠାତ୍ କ'ଣ ହେଲା? ସେ ଝିଅ ତୋତେ କିଛି କହିଲେ କି? ଦିଦି, ତୁ ଏବେ କାହାରି କଥା ଶୁଣେନି, କେବଳ ସାଇ ସାର୍ଙ୍କ କଥା ଚିନ୍ତା କର, କାହିଁକି ନା ତାଙ୍କ ପାଇଁ ତୁ ଗୋଟେ ନୂଆ ଜୀବନ ପାଇଛୁ, ଆଉ ଆମେ ବି ତୋତେ ପୁଣି ଥରେ ଫେରି ପାଇଛୁ। ଦିଦି, ଆମେ ସମସ୍ତେ ସମସ୍ତେ ତାଙ୍କ ପାଖରେ ଋଣୀ, ସେଥିପାଇଁ ତୁ କ'ଣ ତାଙ୍କୁ ଦେଖା କରି ଧନ୍ୟବାଦ ଜଣେଇବୁନି?